ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆରମ୍ଭରୁ ମୁଁ କହୁ ରହୁଛି, ମୁଁ ଓଡ଼ିଆରେ କହିବି, ହିନ୍ଦୀରେ କହିବି, ଇଂଲିଶରେ କହିବି। My co-panelist, intellectual gatherings in front of me. ମୁଁ ସେଠି ବସିକରି ଭାବୁଥିଲି, 3 ଦିନ ହେଲା ଆମେ କଲଚରରେ ଡିସ୍କସନ୍ କରୁଛେ। ପ୍ରଥମ ଦିନ କଲଚର ଥିଲା, ସେକେଣ୍ଡ ଦିନ ବି କାଲି କଲଚର ଡିସ୍କସ୍ ହେଇଛି, ଆଜି ବି କଲଚର ବି ଡିସ୍କସ୍ ହେଉଛି। କଲଚର ବେଳକୁ ଆମେ କଲଚର ହେରିଟେଜ୍ ଆମେ ସବୁବେଳେ ଗର୍ବ କରୁ। ଏବେ ପ୍ରଥମ ଶେଷରେ କଥା ହେଇଥିଲା ଅସ୍ମିତା। ମୁଁ ତ ସବୁବେଳେ ଭାବେ ଅସ୍ମିତା ବୋଲେ ଆରମ୍ଭ ହୁଏ ସଂସ୍କୃତିରୁ। ସଂସ୍କୃତିରୁ ଅସ୍ମିତା ଆରମ୍ଭ ହୁଏ, then it goes on, then adds on. ଆମର ଅସ୍ମିତାଟା କ'ଣ? ଆମେ ଖାଲି ଗର୍ବ କରିବାଟା ଅସ୍ମିତା ନୁହଁ। More than that, we should feel in such a way others should be envious of us. ସେଇ ଲେଭେଲକୁ ଆମକୁ ଯିବାକୁ ପଡ଼ିବ। ଆଉ ତା ଦୁଇଟା ଜିନିଷ ଅଛି, ଗୋଟେ ଅଛି ସାହିତ୍ୟ, ଗୋଟେ ସଂସ୍କୃତି। ଆଜି ଯେଉଁ ଟପିକଟା ଆମକୁ ଦିଆହେଇଛି, ସେଟା ହେଲା ହେରିଟେଜ୍। ଆପଣ ଜାଣିଥିବେ, ହେରିଟେଜ୍ କମନ୍ ଲାଙ୍ଗୁଏଜ୍ ଦୁଇ ପ୍ରକାର, ଗୋଟେ ଟେଞ୍ଜିବୁଲ୍ ହେରିଟେଜ୍, ଗୋଟେ ଇନଟେଞ୍ଜିବୁଲ୍ ହେରିଟେଜ୍। ଯଦି ଆମେ ଟେଞ୍ଜିବୁଲ୍ ହେରିଟେଜ୍ କହୁ, ଆପଣଙ୍କର ସ୍ଥାପତ୍ୟ କଳା, ମନ୍ଦିର, material culture, all part of tangible heritage. Tangible heritage, we have lot of work. We have lot of work on tangible heritage. Recently, government of Odisha, just 15 days back, they have come with a idea that all the temples of Odisha should be documented. Just now, 15 days back. This is a novel idea because we know ଆମ ପୁରୀ, କୋଣାର୍କ ସମସ୍ତେ ଜାଣନ୍ତି, ପୁରୀ, କୋଣାର୍କ, ଯାଜପୁର ସମସ୍ତେ ଜାଣନ୍ତି, କିନ୍ତୁ ଓଡ଼ିଶାର କୋଣ କୋଣରେ କ'ଣ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ବର୍ଡ଼ରରେ କ'ଣ ଅଛି, ନର୍ଥ ଓଡ଼ିଶା ବର୍ଡ଼ରରେ କ'ଣ ଅଛି, ସାଉଥ୍ ଓଡ଼ିଶା ବର୍ଡ଼ରରେ କ'ଣ ଅଛି, ଆମେ ତାକୁ ଜାଣିବା କଥା। And it is heartening to note that Government of Odisha has come with a big scheme to survey and document all the temples and monuments of Odisha. Number one. Number two, ଯଦି ଆମେ ଐତିହ୍ୟ କହୁଛେ, ଆମେ ଟିକେ ଦେଖିବା, ଏକ୍ସକାଭେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିଛି। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆପଣ ତାମିଲନାଡ଼ୁରେ ଦେଖିବେ ପ୍ରତିବର୍ଷ 10ଟା ଏକ୍ସକାଭେସନ୍ ହେଉଛି, ମଧ୍ୟପ୍ରଦେଶରେ ପାଞ୍ଚଟା ଏକ୍ସକାଭେସନ୍ ହେଉଛି। ଓଡ଼ିଶାରେ ସବୁଥିରୁ କମ୍ ଏକ୍ସକାଭେସନ୍ ଲାଷ୍ଟ 5-10 ବର୍ଷରେ। ଲାଷ୍ଟ 10 ଇୟର୍ସରେ ଷ୍ଟେଟ୍ ଆର୍କିଓଲୋଜି ଗୋଟେ ବି ଏକ୍ସକାଭେସନ୍ କରିନାହିଁ। ଯେଉଁଟା କରିଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିଛି। ପୁଣି ଦେଖନ୍ତୁ ତାଙ୍କ ସ୍କିମ୍ କେମିତି, ଅଫିସ୍ ଯେଉଁଠି, ଏକ୍ସକାଭେସନ୍ ସେଇଠି। କୋଷ୍ଟାଲ ଓଡ଼ିଶା ଛାଡ଼ିକିନା ସେମାନେ ଏକ୍ସକାଭେସନ୍ ଆଗକୁ ଯାଇନାହାନ୍ତି। They have never excavated any site of Western Orissa or North Orissa or South Orissa. ତ ଆପଣଙ୍କୁ ଓଡ଼ିଶାକୁ ଯଦି ଦେଖିବାକୁ ପଡ଼ିବ, you have to understood the fact that Odisha ଖାଲି ଗୋଟେ ଏରିଆ ନୁହଁ, it is part of Godavari to Ganga. That concept has to take it. ତାପରେ ଦେଖନ୍ତୁ, ଗୋଟେ ହେଲା intangible heritage. This is very important. ଆପଣ ଦେଖିବେ, ମୁଁ ବେଶୀ ଇଣ୍ଟେଞ୍ଜିବୁଲ୍ କହିବାକୁ ଚାହୁଁନି। ଦେଖିବେ, ଆମ ଘରରେ ମା ଆମକୁ ଶିଖାଉଛି, ଆମ ବୁଢ଼ୀ ମା ଶିଖାଉଛନ୍ତି ରଜରେ କ'ଣ ପିଠା କରିବା, ରଜ କେମିତି ମାନନ୍ତି। ଯଦି ଆମେ ଇଣ୍ଟେଞ୍ଜିବୁଲ୍ ହେରିଟେଜକୁ ପ୍ରମୋଟ୍ କରିବା, has to be started from our house. Elders ତାକୁ ଟ୍ରିଟ୍ ବତାନ୍ତୁ ୟଙ୍ଗ ଜେନେରେସନ୍କୁ, ଆମେ ରଜ କେମିତି ମାନିବା, ଆମେ ଶୀତଳ ଷଷ୍ଠୀ କେମିତି ମାନିବା, ଆମେ ନୂଆଖାଇ କେମିତି ମାନିବା। ଘରଠୁ ପିଲା ଶିଖିବା କଥା। ପଢ଼ିଲେ ପିଲା ଶିଖିବନି। ତ family comes first. For population of intangible heritage, family comes first. ତାପରେ ସେକେଣ୍ଡାରୀ ହେଲା ଆମର ରିସର୍ଚ୍ଚ। ଯେତିକି ହିଷ୍ଟୋରିଆନ୍ ଅଛନ୍ତି, we do research on monuments, archaeology. ଇଣ୍ଟାଞ୍ଜିବୁଲ୍କୁ ଆମେ ଯାଉନୁ। କାହିଁ ଯାଉନୁ? Intangible is a based on oral tradition. ଆମେ କ'ଣ ଭାବୁ, ସେଇଟା ସୋସିଓଲୋଜିଷ୍ଟ ଲୋକଙ୍କର କାମ, କିଏ ଭାବେ ସେଇଟା ଲିଟରେଚର ଲୋକ କାମ, କିଏ ଭାବେ କ'ଣ ଆନ୍ଥ୍ରୋପୋଲୋଜିଷ୍ଟର କାମ, but intangible heritage is our real identity. ଗୋଟେ ସ୍କଲାର କହନ୍ତି, ଯେଉଁ ଇଣ୍ଟେଞ୍ଜିବୁଲ୍ ହେରିଟେଜ୍ ଅଛି, ସେଟା ଆମ ରିଲିଜିୟନରେ ଅଛି, ପ୍ରାକ୍ଟିସେସ୍ରେ ଅଛି, ଡ୍ୟାନ୍ସରେ ଅଛି, ଆର୍ଟ୍ସ ଆଣ୍ଡ କ୍ରାଫ୍ଟସରେ ଅଛି। This is our DNA. Intangible heritage is our DNA, and the ethos of Odishan culture live there. ଯଦି ଆମେ ଇଣ୍ଟେଞ୍ଜିବୁଲ୍ ହେରିଟେଜ୍କୁ ଡକୁମେଣ୍ଟେସନ୍ କରିବା, ଲୋକଙ୍କୁ ବତେଇବା, ଲୋକ ବୁଝିପାରିବେ। ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ବାଲିଯାତ୍ରା ହେଉଛି, ଏ 5-7 ବର୍ଷ ଆଗରେ ଗୋଟେ ରିପୋର୍ଟ ବାହାରିଲା, ଆମେ ତାକୁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ କରିପାରିବା କି ନାହିଁ? ଏତେ ବଡ଼ ଯାତ୍ରା, it reminiscent of the ancient past glory of Odisha. ଆମେ ଲୋକଙ୍କୁ ବତେଇବା କେମିତି? ଆମେ ତାକୁ ଏବେ ସମୟ ଆସିଛି। ଓଡ଼ିଶା ଲୋକ ତ ଜାଣୁଛନ୍ତି, ଓଡ଼ିଶା ବାହାର ଲୋକ କେମିତି ଜାଣିବେ? One of the example is, see that this has to be translated. ଓଡ଼ିଆରେ ଯେଉଁ କାମ ହେଉଛି, ଟ୍ରାନ୍ସଲେସନ୍ ହେବା କଥା, ହିନ୍ଦୀରେ ହେବା କଥା, ବାହାର ଲାଙ୍ଗୁଏଜ୍ର କଥା, ତେବେ ଲୋକ ଓଡ଼ିଶାକୁ ଆପ୍ରିସିଏଟ୍ କରିପାରିବେ। ନମ୍ବର ଟୁ, ଆଜିକାଲି ୟଙ୍ଗ ପିଲାମାନେ କ'ଣ କରିପାରୁଛନ୍ତି? ସେମାନେ ରିଲ୍ ବନାଉଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ପିଲା ଏମିତି ଆସନ୍ତୁ, ଓଡ଼ିଶା କଲଚରକୁ ସେଲିବ୍ରେଟ୍ କରିବା ପାଇଁ କଣ୍ଟେଣ୍ଟ ହେଉ, ରିଲ୍ ହେଉ, ବନାଯାଉ। ମୁଁ ଗୋଟେ ଏବେ ପଢ଼ୁଥିଲି କି ହାଇଏଷ୍ଟ ମିଥୋଲୋଜିକାଲ ଯେଉଁ ସିନେମା ହେଉଛି ବା ସର୍ଟ ସ୍କ୍ରିନ୍ର କିଛି ଟିପ୍ ହେଉଛି, ସେଇଟା କୋରିଆରେ ହେଉଛି, ଜାପାନରେ ହେଉଛି। ଆମ ଓଡ଼ିଶାରେ କେତେଟା ମିଥୋଲୋଜିକାଲ ଆମେ ବନଉଛୁ ନା ସିନେମା ବନଉଛୁ? ଆଉ ଯଦି ବନଉଛୁ ବି ତାଙ୍କର ସଂଖ୍ୟା କମ୍। ସମୟ ଆସିଛି, ଯେଉଁ ରିଜନାଲ୍ ମ୍ୟାନିଫେଷ୍ଟେସନ୍ ଅଛି ଓଡ଼ିଶାର, ଯେଉଁ ଓଡ଼ିଶା ରିଜନାଲ୍ ମ୍ୟାନିଫେଷ୍ଟେସନ୍ ଅଛି, ତାକୁ ନେଇକରି ଟିଭିରେ ହେଉ, ସିନେମା ହେଉ, ବନିଲେ ସେଇଟା ପପୁଲାର ହେଇପାରିବ। ଆମେ ଯଦି ଆହୁରି ତାକୁ ପପୁଲାର କରିପାରିବାର ଅଛି, ଯେମିତି ଓଡ଼ିଶାରେ ଓଡ଼ିଶା ପର୍ବ, ଏଠି ଦିଲ୍ଲୀରେ ଓଡ଼ିଶା ପର୍ବ ହେଉଛି, ଓଡ଼ିଶା ପର୍ବ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି ବାଙ୍ଗାଲୋରରେ ହେଉ, ହାଇଦ୍ରାବାଦରେ ହେଉ, ଏଇସବୁ ନେଇକରି ଯେଉଁ ଓଡ଼ିଶା ପର୍ବ ହେଇପାରିବ, ଲୋକ ଓଡ଼ିଶା କଲଚରକୁ ଆପ୍ରିସିଏଟ୍ କରିବେ। ମୁଁ ବେଶୀ ଏତେ ଯିବାର ଚାହୁଁନି। ମୋ ପାଖରେ କୋ ପେନାଲିଷ୍ଟ ଚାରିଜଣ ଏକ୍ସପର୍ଟ କୋ ପେନାଲିଷ୍ଟ ଅଛନ୍ତି। ମୁଁ ଆଶା କରୁଛି, ଆମେ ଯଦି ସମସ୍ତେ ମିଶିକରି ଓଡ଼ିଶାକୁ ଉଠାଇବାକୁ ଚାହିଁବା, ତେବେ ଓଡ଼ିଶା ଉଠିପାରିବ। ଆମେ କଲଚର କେତେ କଥା କହିଲେ ବି ଏଇଟା ସବୁ ଥିଓରିଟିକାଲ। ଆମେ ଯଦି ଛୁଆବେଳୁ ଆରମ୍ଭ ହେଇକରି ବଡ଼ ପର୍ଯ୍ୟନ୍ତ ଆମେ କଲଚର ରେସ୍ପନ୍ସିବଲ୍ ଓଡ଼ିଆ ହେଇପାରିବା, ଗୋଟେ ରେସ୍ପନ୍ସିବଲ୍ ଓଡ଼ିଆ ହେଇକରି ଆମ କଲଚରକୁ, ସଂସ୍କୃତିକୁ ବଢ଼ାଇବାକୁ ଚାହିଁବା, ତେବେ ଆମ ସଂସ୍କୃତି ବଢ଼ିପାରିବ। ଆଉ ସବୁବେଳେ ଆମେ ନିଜ ସାହିତ୍ୟ, ନିଜ ଭାଷା, ନିଜ ସଂସ୍କୃତି ଯଦି ଗର୍ବ କରିବାନି, ଆମ ଓଡ଼ିଶା କେବେ ଆଗକୁ ଯାଇପାରିବନି। ମୁଁ ଏତିକି କହିକିନା ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ କୋ ପେନାଲିଷ୍ଟକୁ ମୋର ରିକ୍ୱେଷ୍ଟ କି ସେମାନେ ପ୍ଲିଜ୍ ୱିଦିନ୍ 10 ମିନିଟ୍ସ ଆପଣ ଟିକେ ଚେଷ୍ଟା କରିବେ ତାକୁ କନସାଇଜ୍ କରିବା ପାଇଁ। With these few lines, I thank you very much.